ଏଲଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇନ୍ ଅଫ୍ କଣ୍ଟ୍ରୋଲରେ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରାଯାଇଛି। ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। କୌଣସି କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ସେପଟେ ଆଜି ଜାମ୍ମୁ କାଶ୍ମୀର ଗସ୍ତ କରିବେ ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ପରଖିବେ ସେନା ମୁଖ୍ୟ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅନ୍ୟପକ୍ଷରେ ବାନ୍ଦିପରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କୁଲନରା ବାଜିପରା ଅଞ୍ଚଳରେ କର୍ଡନ କରି ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆକ୍ସନ ମୋଡ୍ରେ ସେନା। ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ସେନାର ସମରାଭ୍ୟାସ। ସୀମାରେ ଗର୍ଜିଲା ଯୁଦ୍ଧ ବିମାନ। ଯାହା ଜଣାପଡୁଛି, ଯୁଦ୍ଧ ପାଇଁ ବଡ଼ ଆକ୍ସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଗୋଟିଏ ପଟେ କୂଟନୈତିକ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଉଛି, ଅନ୍ୟପଟେ ଆଲର୍ଟ ମୋଡ୍ରେ ସେନା। ଭାରତ ସୀମାରେ ଗର୍ଜିଛନ୍ତି ରାଫାଏଲ ଏବଂ ସୁଖୋଇ ଭଳି ଅତ୍ୟାଧୁନିକ ଯୁଦ୍ଧ ବିମାନ। ବାୟୁସେନାର ବଡ଼ ଧରଣର ସମରାଭ୍ୟାସ ମଧ୍ୟ ଆରମ୍ଭ ହୋଇଛି। ଏ ସମରାଭ୍ୟାସର ନାଁ ରଖାଯାଇଛି ଆକ୍ରମଣ। ପାର୍ବତ୍ୟାଞ୍ଚଳରେ କିଭଳି ଶତ୍ରୁର ମୁକାବିଲା କରାଯିବ, ତାର ମକ୍ ଡ୍ରିଲ୍ କରାଯାଇଛି। ସେପଟେ କରାଚି ନିକଟବର୍ତ୍ତୀ ସୀମାରେ ଦମ୍ ଦେଖାଇଲା ନୌସେନା। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ କରାଯାଇଛି। ଆଇଏନ୍ଏସ୍ ସୁରତରୁ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ଗାଇଡେଡ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଆଇଏନ୍ଏସ୍ ସୁରତ କ୍ଷେପଣାସ୍ତ୍ର ବିଧ୍ୱଂସୀ ଯୁଦ୍ଧ ଜାହାଜ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଯୁଦ୍ଧ ଜାହାଜ ଶତ୍ରୁକୁ ମାତ୍ ଦେବାକୁ ସକ୍ଷମ। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଛି। ପହଲଗାମ ଆକ୍ରମଣକାରୀଙ୍କ ବିରୋଧରେ ନିଆଯିବ କଠୋର ପଦକ୍ଷେପ। ନୂଆଦିଲ୍ଲୀ ସର୍ବଦଳୀୟ ବୈଠକରେ ସବୁ ଦଳ ଏକଜୁଟ ହୋଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ ସବୁ ପଦକ୍ଷେପକୁ ସମର୍ଥନ କରିଛି କଂଗ୍ରେସ। ସରକାର ଯେଉଁ ପଦକ୍ଷେପ ନେବେ, ତାକୁ କଂଗ୍ରେସ ସମର୍ଥନ କରିବ ବୋଲି କହିଲେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। କେବଳ କଂଗ୍ରେସ ନୁହେଁ, ସବୁ ଦଳ ଏକ ସ୍ୱରରେ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛନ୍ତି। ସମସ୍ତେ ସରକାରଙ୍କୁ ସମର୍ଥନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ବୈଠକ। ପାକିସ୍ତାନ ବିରୋଧରେ ଶକ୍ତ ହେଲା ଭାରତ। ଅସ୍ତ୍ର ବିରତିରୁ ଓହରିପାରେ ଭାରତର ଶତ୍ରୁ। ଅସ୍ତ୍ର ବିରତିରୁ ଓହରିବା ପରେ ହୋଇପାରେ ବଡ଼ ଆକ୍ସନ। ପହଲଗାମରେ 10 ଦିନ ଆଗରୁ ଘୋଡ଼ା ଚଢ଼ାଳି ବେଶରେ ବୁଲୁଥିଲେ ଆତଙ୍କବାଦୀ। ଉତ୍ତରପ୍ରଦେଶର ଜଣେ ମହିଳା ଏଭଳି ବଡ଼ ଖୁଲାସା କରିଛନ୍ତି। ସେ କହିଛନ୍ତି, 22 ତାରିଖ ଆକ୍ରମଣରେ ଯେଉଁ ଚାରି ଆତଙ୍କବାଦୀଙ୍କର ଫଟୋ ଆସୁଛି, ସେ ଭିତରୁ ଜଣକୁ ସେ ଏପ୍ରିଲ 13 ତାରିଖରେ ଦେଖିଥିଲେ। ଏହି ଆତଙ୍କବାଦୀ ଜଣକ ଘୋଡ଼ା ଚଢ଼ାଳି ବେଶରେ ବୁଲୁଥିଲେ। ଏପରିକି ସେ ତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଆତଙ୍କବାଦୀ ଜଣକ ତାଙ୍କୁ କୁରାନ ପଢ଼ିବାକୁ କହିଥିଲେ ଆଉ ଏହି ସମୟରେ ତାଙ୍କର ଏକ ଫୋନ୍ ମଧ୍ୟ ଆସିଥିଲା। ଆତଙ୍କବାଦୀ ଜଣକ ଫୋନ୍ କରିଥିବା ବ୍ୟକ୍ତିଙ୍କୁ କହିଥିଲେ, ପ୍ଲାନ୍ ଏ କ୍ୟାନସଲ, ଏବେ ପ୍ଲାନ୍ ବି କାର୍ଯ୍ୟକାରୀ କରନ୍ତୁ। ଯାହାକୁ ନେଇ ଯୁବତୀଙ୍କର ସନ୍ଦେହ ହୋଇଥିଲା। ହେଲେ ସେ ଜାଣିନଥିଲେ ଏହି ଘୋଡ଼ା ଚରାଳି ବେଶରେ ବୁଲୁଥିବା ଏହି ବ୍ୟକ୍ତି ଜଣକ ଆତଙ୍କବାଦୀ ବୋଲି। 22 ତାରିଖ ଆକ୍ରମଣ ପରେ ଯେଉଁ ଫଟୋ ଆସିଛି, ତାକୁ ଦେଖି ସେ ଅନୁମାନ କରୁଛନ୍ତି ଏ ବ୍ୟକ୍ତି ଜଣକ ସେହି ଆତଙ୍କବାଦୀ ବୋଲି। ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହାମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ପରେ ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫ୍ ଲାଇନ୍ କହିଲେ ଭୁଲ ହେବନି। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଦିଆଯିବ ଜବାବ। ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହା ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ହୋଇଥିଲା ଆଉ ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା କୁହାଯାଏ। ଏ ସିନ୍ଧୁ ଜଳ ଚୁକ୍ତିନାମା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। 1960 ମସିହାରେ ହୋଇଥିବା ଏହି ଚୁକ୍ତିର ଉଦ୍ଦେଶ୍ୟ ଥିଲା ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ଦୁଇ ଦେଶ ମଧ୍ୟରେ ସୁଷମ ବଣ୍ଟନ କିପରି ହୋଇପାରିବ। 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ ଛଅଟି ନଦୀ ରହିଛି। ଏଥିରେ ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରାବି ଏବଂ ବ୍ୟାସ ନଦୀ ରହିଛି।
ଏହି ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀରେ ମାତ୍ର 20% ପାଣି ବ୍ୟବହାର କରିପାରିବ। ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ସିନ୍ଧୁ ନଦୀକୁ ପାକିସ୍ତାନ ଜୀବନ ରେଖା କୁହାଯାଏ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ସାରା ଦେଶରେ ବଢୁଛି ପ୍ରତିବାଦର ସ୍ୱର। ସୁନ୍ଦରଗଡ଼ ଡିଆରଡିଏ ଛକରେ ବଜରଙ୍ଗ ଦଳ ପକ୍ଷରୁ ଏନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାକିସ୍ତାନ ବିରୋଧୀ ନାରା ଦେଇ ଆତଙ୍କବାଦୀଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଦଳ ଦାବି କରିଛି। କ୍ୟାଣ୍ଡେଲ ଶୋଭାଯାତ୍ରା ନାମରେ ନିଜ ଧର୍ମର ସୁରକ୍ଷା କରିବାକୁ ଭୁବନେଶ୍ୱରରେ ପ୍ରୟାସ। ଗୋଟିଏ ପଟେ ପହଲଗାମ ଆକ୍ରମଣକୁ ନେଇ ସାରା ଦେଶ ନିନ୍ଦା କରୁଛି, ଘଟଣାକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଧର୍ମ ପ୍ରଚାରୀ ଲୋକଙ୍କର ହତ୍ୟା କରିଥିଲେ, ତାକୁ ନିନ୍ଦା କରିଛନ୍ତି। ଘଟଣାକୁ ସମସ୍ତେ ଅମାନବୀୟ କହିଛନ୍ତି। ଅନ୍ୟପକ୍ଷରେ ଆତଙ୍କବାଦୀମାନେ ଧର୍ମ ପଚାରି ନାହାନ୍ତି, ଏହାକୁ ନେଇ ପଲିଟିକାଲ ପ୍ରୋପାଗାଣ୍ଡା କରାଯାଉଥିବା ଅଭିଯୋଗ କରିଛନ୍ତି। ପହଲଗାଁव ଆତଙ୍କବାଦୀ ଆକ୍ରମଣରେ ପର୍ଯ୍ୟଟକଙ୍କର ମୃତ୍ୟୁ ପରେ ଘଟଣାରେ ସାରା ଦେଶ ଜଳୁଛି। ସବୁଠି ଆତଙ୍କବାଦୀଙ୍କ ବିରୋଧରେ ଉଠୁଛି ବିରୋଧର ସ୍ୱର। ବ୍ୟାସନଗର ସମେତ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବରେ କ୍ୟାଣ୍ଡେଲ ଜାଳି ମୃତକ ପର୍ଯ୍ୟଟକଙ୍କର ଆତ୍ମାର ସଦ୍ଗତି କାମନା କରାଯାଇଛି। ସ୍ଥାନେ ସ୍ଥାନେ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା କରାଯାଉଛି। ବିଜେପି ପକ୍ଷରୁ ସହରରେ ଶୋଭାଯାତ୍ରା କରାଯାଇଥିବା ବେଳେ ବିଜେଡି ପକ୍ଷରୁ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ତଳେ କ୍ୟାଣ୍ଡେଲ ଜଳାଯାଇଥିଲା। ଆଉ ଏହି ଅବସରରେ ଦେଶରୁ ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବା ସହିତ ପାକିସ୍ତାନକୁ ଏହାର କଡ଼ା ଜବାବ ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ନିବେଦନ କରାଯାଇଛି। ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗ ଦେବାକୁ ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁମ୍ବାଇ ଯାଇଛନ୍ତି। ମୁମ୍ବାଇର ଗୋରେଗାଁव ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ପ୍ରଦର୍ଶନ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିବା ବେଳେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଶିଳ୍ପପତି ଏଥିରେ ସାମିଲ ହୋଇଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରଖାଯାଇଥିବା ବେଳେ ଷ୍ଟିଲ୍ କ୍ଷେତ୍ର ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ହେବାକୁ ଥିବା ରାଉଣ୍ଡ ଟେବୁଲ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ, ଯାହାର ଶୀର୍ଷକ ରହିଛି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଓ କଞ୍ଚାମାଲ ଯୋଗାଣ। ଦ୍ୱିତୀୟ ଦିନର ରାଉଣ୍ଡ ଟେବୁଲ ବୈଠକରେ ଟାଟା ଷ୍ଟିଲ୍, ଜେଏସ୍ପିକେଏଲ୍, JSW, steel authority of India ବା ସେଲ୍ ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପ୍ରତିନିଧି ସାମିଲ ହେଉଛନ୍ତି। ରାଉଣ୍ଡ ଟେବୁଲ ବୈଠକ ବେଳେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଇଣ୍ଡିଆନ୍ ମେଡିକାଲ କାଉନସିଲ୍ ଏବଂ ଇଣ୍ଡିଆନ୍ ଡ୍ରଗ୍ ମ୍ୟାନୁଫ୍ୟାକ୍ଚରର୍ସ ଆସୋସିଏସନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଡବଲ ଏନକାଉଣ୍ଟର, ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଛି ରାଉରକେଲା ବିଶ୍ରା ପୋଲିସ। ଢାବା ମାଲିକଙ୍କୁ ଗୁଳି କରି ଫେରାର ବେଳେ ଏନକାଉଣ୍ଟର କରାଯାଇଛି। ଡକାୟତି କରିବା ପାଇଁ ଆସି ଢାବା ମାଲିକଙ୍କୁ ଗୁଳି କରିଥିଲେ, ଆଉ ସେଠାରୁ ଫେରାର ହେବା ପରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ। ଆଜି ବି ଖରାରେ ସିଝିବ ସାରା ଓଡ଼ିଶା। ଏହାପରେ ପାଗ ବଦଳିବ, ପୁଣି ଆଶ୍ୱସ୍ତି ଆଣିବ ବର୍ଷା। ଆସୁଛି ଶକ୍ତ ପଶ୍ଚିମା ଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା ଲାଗି ରହିବ ଖରା, ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍। ଆଜି ବରଗଡ଼, ସମ୍ବଲପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର ଓ ବଲାଙ୍ଗୀରରେ ଉଷ୍ମ ରାତି ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା, ବରଗଡ଼ରେ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ଉତ୍ତର ଉପକୂଳ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 26ରେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ବଦଳିବ। କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରପ୍ ଲାଇନ୍ ଗତି କରୁଛି, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ସିଡିପିଓଙ୍କର ବଦଳି ଦାବିରେ ତେଜିଲା ଅଙ୍ଗନବାଡ଼ି କର୍ମୀମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ। କଟକ ସହରାଞ୍ଚଳ 1 ସିଡିପିଓଙ୍କର ମନମୁଖୀ ହିଟଲର ଶାସନ ଯୋଗୁଁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ଅଭିଯୋଗ ହୋଇଛି। ଆଉ ଏହାର ପ୍ରତିବାଦ କରି ବୁଧବାରଠାରୁ କଟକ ସହରାଞ୍ଚଳ 1ର ଅଙ୍ଗନବାଡ଼ି କର୍ମୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏଥିସହିତ ଅଙ୍ଗନବାଡ଼ି ସଂଘ ପକ୍ଷରୁ ସିଡିପିଓଙ୍କୁ ତୁରନ୍ତ ହଟାଇବା ଦାବି କରି କଟକ ବିକାଶ ଭବନ ନିକଟସ୍ଥ ସିଡିପିଓଙ୍କର କାର୍ଯ୍ୟାଳୟଠାରେ ବିକ୍ଷୋଭ ଏବଂ ଧାରଣା ଦିଆଯାଇଛି। ସମ୍ପୃକ୍ତ ସିଡିପିଓ ଅଙ୍ଗନବାଡ଼ି କର୍ମୀମାନଙ୍କର ଉପରେ ବାରମ୍ବାର ଦୁର୍ବ୍ୟବହାର ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ଅଙ୍ଗନବାଡ଼ି କର୍ମୀମାନଙ୍କ ନିକଟରୁ ଅର୍ଥ ଆଦାୟ କରିବାର ଅଭିଯୋଗ କରିଛି ଅଙ୍ଗନବାଡ଼ି ସଂଘ। ଡେଲାଙ୍ଗ ସାଧପରା ଗାଁରେ 3 ଜଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଗତ ରାତିରୁ ଏକ ଘରେ ଅଟକ ରଖି ପୋଲିସକୁ ସୂଚନା ଦେଇଥିବା ବେଳେ ଅଟକ ଥିବା ବ୍ୟକ୍ତିଙ୍କ ନିକଟରେ ଟଙ୍କା ଗଣତି ମେସିନ୍ ଓ ଟଙ୍କା ଛାରିବା ପେପର ଥିବା ଗ୍ରାମବାସୀଙ୍କର ଅଭିଯୋଗ। ଟଙ୍କା ଛାପିବା ପେପର କେଉଁଠାରୁ ଆଣିଲେ, ଏନେଇ ଗ୍ରାମବାସୀ ପଚରାଉଚରା କରିବା ପରେ ସେମାନଙ୍କୁ ଅଟକ ରଖିଥିଲେ। ଗ୍ରାମର କିଛି ଯୁବକଙ୍କୁ କହୁଥିଲେ 50,000 ଟଙ୍କା ଦିଅ, 3 ଲକ୍ଷ ଟଙ୍କା ନିଅ ବୋଲି। ସୂଚନା ପାଇ ଗ୍ରାମବାସୀ ନକଲି ଟଙ୍କା କାରବାର ଗ୍ୟାଙ୍ଗ ସନ୍ଦେହର କାରବାର ସହିତ 3 ଜଣଙ୍କୁ କାବୁ କରି ଅଟକ ରଖିଥିଲେ ଗ୍ରାମବାସୀ। ରାଜଧାନୀର କିଟ୍ ଛକ ନିକଟରେ ଏଇରା ଦି ଲକ୍ଜରୀ।